ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓକୁ। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ, ଯଦି ଆପଣମାନଙ୍କ ବାଇକ୍ କିମ୍ବା କାର୍ କିମ୍ବା କିଛି ବି ଭେହିକିଲ୍ ହେଉ, ଯେଉଁଥିରେ ଚାଲାଣ ଅଛି କିମ୍ବା RTO expire ହେଇଯାଇଛି, ଆପଣମାନେ ଜାଣିପାରୁନାହାନ୍ତି, ତ ସେଇଟା ଆପଣମାନେ ଏଇ ଭିଡ଼ିଓରେ ଜାଣିପାରିବେ। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ୱେବସାଇଟ୍ କହିବି, ଯେଉଁଥିରେ କି ଆପଣମାନେ ସେଗୁଡ଼ା ଚେକ୍ କରିପାରିବେ। ତ ସେଥିପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ସେଥିପାଇଁ ଆପଣଙ୍କୁ ନିଜ ଫୋନ୍ରେ ଗୁଗଲ୍ ଓପନ୍ କରିବାକୁ ପଡ଼ିବ। ଗୁଗଲ୍ ଓପନ୍ କରି ଆପଣ ଏଇଠି ସର୍ଚ୍ଚ କରିବେ କାର୍ ଇନଫୋ। ଏଇଟା ଆପଣମାନେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଯେଉଁ ପ୍ରଥମ ୱେବସାଇଟ୍ ଦେଖେଇବ, ସେଇଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେ ୱେବସାଇଟ୍ଟି କିଛି ଖୋଲିଯିବ। କିଛି ଏମିତି ଦେଖିବା ପାଇଁ ସେ ୱେବସାଇଟ୍ ଆପଣମାନେ ଏଇଠି ବହୁତ ଦେଖିପାରିବେ ତା ଇଣ୍ଟରଫେସ୍ କେମିତି। ତ ଏଇଠି ସାରା ଦେଖନ୍ତୁ, ଆପଣମାନଙ୍କୁ ବହୁତ ସାରା ଅପସନ୍ ଦେଖାଉଛି। RC search ପାଇଁ, ଚାଲାଣ ଚେକ୍ ପାଇଁ, ରିସେଲ୍ କାର୍ ପାଇଁ, ଲୋନ୍ସ ପାଇଁ, ବାଇକ୍ ଇନ୍ସୁରାନ୍ସ ପାଇଁ, କାର୍ ଇନ୍ସୁରାନ୍ସ ପାଇଁ, ଏମିତି ବହୁତ ସାରା ଅଛି ଅପସନ୍। ଆପଣମାନେ ଏଇଠି ଦେଖିପାରିବେ, ୱେବସାଇଟ୍ ଚେକ୍ କରିପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ RC search କରି ଦେଖାଇ ଦେଉଛି। ଏଇଠି ଆପଣମାନେ କ୍ଲିକ୍ କଲେ, ତ ଯେମିତି ଆପଣମାନେ କ୍ଲିକ୍ କରିବେ, ଏଇଠି ଆପଣମାନଙ୍କୁ ଆପଣଙ୍କର ଭେହିକିଲ୍ ନମ୍ବର ଏଣ୍ଟର କରିବାକୁ କହୁଛି। ମୁଁ ଗୋଟେ ଫର୍ ଏକ୍ଜାମ୍ପଲ୍ ଗୋଟେ ନମ୍ବର ଏଣ୍ଟର କରିଦେଉଛି। ତ ମୁଁ ଏ ନମ୍ବର ଏଣ୍ଟର କରିଦେଲି। ଏବେ ମୁଁ ଗେଟ୍ RC ଇନଫର୍ମେସନ୍ରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି ଭେହିକିଲ୍ ଇନଫୋ। ତ ଆପଣମାନେ ତଳକୁ ଯିବେ, ଏଇଠି ଆପଣମାନଙ୍କୁ ଓନରସିପ୍ ଡିଟେଲ୍ସ ଦେଖିବାକୁ ମିଳୁଥିବ। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଆମର ଯଦି ଅଧିକା ଡିଟେଲ୍ସ ନେବାକୁ ଚାହୁଁଛନ୍ତି, ଏଇଠି ଆପଣମାନେ ନିଜ ଜିମେଲ୍ ଏଣ୍ଟର କରିବେ, ନହେଲେ OTP ଦ୍ୱାରା ଆପଣମାନେ ମଧ୍ୟ ଆପଣ ଲଗ୍ଇନ୍ କରିପାରିବେ ଓ ଅଧିକା ଡିଟେଲ୍ସ ନେଇପାରିବେ। ଯେମିତିକି ମୁଁ ଓନରସିପ୍ରେ ମୁଁ ଜିମେଲ୍ ଲଗ୍ଇନ୍ କରିଦେଇଛି। ଦେଖନ୍ତୁ, ଆପଣମାନଙ୍କୁ କିଛି ଏମିତି ଇନଫର୍ମେସନ୍ ଦେଖାଉଛି, ପର୍ଟିକୁଲାର ସବୁ ଇନଫର୍ମେସନ୍ ପ୍ରାୟ ଦେଖାଇଦେବ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଚାଲାଣ ଚେକ୍ କରି। ତ ଚାଲାଣ ଚେକ୍ କରିବାକୁ ହେଲେ ଆପଣମାନେ ଏଇଠୁ ହୋମ୍ରେ କ୍ଲିକ୍ କରିବେ। ହୋମ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଚାଲାଣ ସର୍ଚ୍ଚର ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ବି ଭେହିକିଲ୍ରେ ଆପଣମାନେ ଚାଲାଣ ଚେକ୍ କରିବାକୁ ଚାହୁଁଛନ୍ତି, ତା'ର ନମ୍ବର ଏଣ୍ଟର କରିଦେବେ। ଗୋଟେ ନମ୍ବର ଏଣ୍ଟର କରିଦେଉଛି ଏବେ। ତ ନମ୍ବର ଏଣ୍ଟର କରିସାରିଲା ପରେ ଆପଣମାନେ ଏଇଠି ସର୍ଚ୍ଚରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ନୋ ପେଣ୍ଡିଂ ଚାଲାଣ ଦେଖାଉଛି। ମାନେ ଯଦି ଆପଣମାନଙ୍କର ଚାଲାଣ ଦେବ, ତ ଏଇ ଅପସନ୍ରେ ଆପଣମାନଙ୍କୁ ଚାଲାଣ ଶୋ କରିଦେବ। ଯଦି ଆପଣମାନେ ଚାଲାଣ ପେଡ଼୍ ବି କରିଛନ୍ତି, ଏଇଠି ଆପଣଙ୍କୁ ସିଏ ବି ଶୋ କରିଦେବ। ଆପଣମାନେ ଏଇଠୁ ଯଦି ଆପଣମାନଙ୍କର ଚାଲାଣ ଦେବ, ଆପଣ ଏଇଠୁ ପେ ବି କରିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ, ଆପଣମାନେ କେମିତି ଖୁବ୍ ସହଜରେ ନିଜ ଫୋନ୍ରେ ନିଜ ଭେହିକିଲ୍ର ଚାଲାଣ ଚେକ୍ କରିପାରିବେ। ତ ଯଦି ଭିଡ଼ିଓ ପସନ୍ଦ, ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।